ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ଉଦୟ ହୋଇଯାଇଛି। ପୁରା ବର୍ଷ ଯାକ ରାଜ କରିବାକୁ ଯାଉଛନ୍ତି ଆପଣ, କାରଣ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆଗରୁ ଆପଣ ଚିନ୍ତା କରିନଥିବେ। କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁସି ନେଇକରି ଆସୁଅଛି। ସେମାନଙ୍କର ଜୀବନ ଆନନ୍ଦମୟ ହୋଇ ଉଠିବ। ଯାହା ଚାହିଁବେ ଆପଣ ତାହା ପାଇପାରିବେ। ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପାଇବେ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏବେ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଏପରି କିଛି ଭାଗ୍ୟଶାଳୀ ରାଶି ଅଛନ୍ତି ଯେଉଁମାନଙ୍କର କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ସେହି 7 ଗୋଟି ରାଶିମାନଙ୍କର ଭାଗ୍ୟ ଏବେ ଅଚାନକ ଭାବରେ ବଦଳିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ଉଦୟ ହୋଇସାରିଛି। ତେବେ ସେହି ରାଶିମାନେ କେଉଁମାନେ ଅଟନ୍ତି ତାହା ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଏମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାଫଳରେ କାର୍ଯ୍ୟସ୍ଥଳରେ ଏମାନେ ଉନ୍ନତି କରିବେ। ଆୟରେ ବୃଦ୍ଧି ହେବା କାରଣରୁ ପୁରୁଣା କାମ ମଧ୍ୟ ଶେଷ କରିଦେବେ। ନୂଆ ବିଜନେସ୍ ଆପଣ ମଧ୍ୟ ଏହି ସମୟରେ ଆରମ୍ଭ କରିବାକୁ ଯାଉଛନ୍ତି। ସମାଜରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଅଟକି ରହିଥିବା ଧନ ଆପଣ ଏହି ସମୟରେ ଫେରସ୍ତ ପାଇବେ। ଯଦି କୌଣସି ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ତେବେ ଆପଣଙ୍କୁ ସେଥିରୁ ଭରପୁର ମାତ୍ରାରେ ଅଧିକ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟ ସୁନାଠାରୁ ବି ଅଧିକ ଚମକି ଉଠିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ ଏହି ସମୟରେ କରିବେ। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବେପାର କ୍ଷେତ୍ରରେ ଆପଣ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହେଉଥିବା ପରିଶ୍ରମ ଭଲ ଫଳ ଦେବ ଏବଂ ବ୍ୟବସାୟରେ ଅଧିକ ଲାଭବାନ ମଧ୍ୟ ହେବେ। ପାରିବାରିକ ସହଯୋଗ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତି ନୂତନ କାର୍ଯ୍ୟ କରି ସଫଳତା ହାସଲ କରିବେ। ନୂତନ ବନ୍ଧୁର ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାର ମଧ୍ୟରେ ଖୁସିର ମାହୋଲ ବନି ରହିବ। ହସ ଖୁସିର ଦିନ ଆପଣ ଅତିବାହିତ କରିବେ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ପିତା ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଅନେକ ସମସ୍ୟାର ସମାଧାନ ହୋଇଯିବ। ଯାନବାହନ ବିଚାର ଆପଣ ଏହି ସମୟରେ କରିପାରିବେ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସିମୟ ହୋଇଉଠିବ। ପୁରୁଣା ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଅନେକ ଶୁଭ କର୍ମର ସୁଯୋଗ ମଧ୍ୟ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭ ସୁନିଶ୍ଚିତ ହେବ। ପ୍ରେମ ସମ୍ବନ୍ଧରେ ମଧୁରତା ଓ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବାକୁ ଲାଗିବ। ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ିବା କାରଣରୁ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଅଟକି ରହିଥିବା ଧନ ଆପଣଙ୍କୁ ଏହି ସମୟରେ ଫେର ମିଳିବ। ପରିବାରରେ ଖୁସିର ମାହୋଲ ରହିବ। ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି, ଯାହାଫଳରେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ବା କୌଣସି ନୂଆ ବାହନ ଆସିପାରେ। ବେପାର ବାଣିଜ୍ୟରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆୟରେ ବୃଦ୍ଧି ହେବାକୁ ଲାଗିବ। ଚାକିରିରେ ପଦୋନ୍ନତି ହେବ। ଭଲ ଜୀବନସାଥୀଟିଏ ମିଳିପାରେ। ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଭାଗ୍ୟଶାଳୀ ରାଶି ବିଷୟରେ କଥା ହେଉଛେ, ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, କୁମ୍ଭ ରାଶି, ତୁଳା ରାଶି, ମୀନ ରାଶି, ସିଂହ ରାଶି ଏବଂ ବୃଷ ରାଶି। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ ଏବଂ ସଚା ହୃଦୟରୁ କମେଣ୍ଟ ସେକ୍ସନରେ ଜୟ ମାତା ଲକ୍ଷ୍ମୀ ଲେଖିଦିଅନ୍ତୁ। ଧନ୍ୟବାଦ।